ବିଶ୍ୱର ବୃହତ ହକି ଷ୍ଟାଡିୟମ ଇସ୍ପାତ ନଗରୀ ରାଉରକେଲାରେ ହୋଇସାରିଛି। ରାଉରକେଲାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ରାଉରକେଲାବାସୀ। ପୁରୁଷ ହକି ବିଶ୍ୱକପ୍ 2023କୁ ନେଇ ଇସ୍ପାତ ନଗରୀ ରାଉରକେଲା ଠାରୁ ମନ୍ଦିର ମାଳିନୀ ଭୁବନେଶ୍ୱର ପର୍ଯ୍ୟନ୍ତ 200 ସାଇକେଲ ମାଧ୍ୟମରେ ସାଇକେଲ ପଦଯାତ୍ରା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଏହି ସାଇକେଲ ପଦଯାତ୍ରା ଜାରି ରହିଛି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା ସ୍ଥିର ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ ରାଉରକେଲାବାସୀ। ଆଜି ସାଇକେଲ ପଦଯାତ୍ରାକୁ 3 ଦିନ ହୋଇଯାଇଛି। ଏହି ମଧ୍ୟରୁ ମଧ୍ୟାହ୍ନ ସମୟରେ ପାଲଲହଡ଼ା ବ୍ଲକ ବାରକୋଟିଆ ଗ୍ରାମ ଜାତୀୟ ରାଜପଥ ଉପରେ ତାମଡ଼ା ଅଧ୍ୟକ୍ଷ ନେତୃତ୍ୱ ନିଜ ସମର୍ଥକଙ୍କୁ ନେଇ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ସମେତ ତମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ଏବଂ ବରିଷ୍ଠ ବିଜେଡି କର୍ମୀ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।